ଅତନୁ ସବ୍ୟସାଚୀ ନାୟକ ଉପରେ ବର୍ଷିଲେ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା। ଅପାରଗତା ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଭାଜପାର ବରିଷ୍ଠ ନେତା ସୌଭାଗ୍ୟ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ତଥ୍ୟଭିତ୍ତିକ ବାର୍ତ୍ତା ଦେଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଅପେକ୍ଷା କର, 2024 ନିର୍ବାଚନ ପୂର୍ବରୁ ବାଟଘାଟରେ ଜନସାଧାରଣ ଅଣ୍ଡାମାଡ଼ କରିବେ। ଯେ ଖାଉଛି କଲ୍ୟାଣ ବିଭାଗ ନେଇଛି, ତାର କାର୍ଯ୍ୟକାଳ ଶେଷ ହୋଇଯାଇଛି। ଦୁର୍ନୀତି ଯେଉଁଠି, ଅତନୁ ସବ୍ୟସାଚୀ ସେଇଠି ବୋଲି କହିଛନ୍ତି ସୌଭାଗ୍ୟ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକୋଳି ପଞ୍ଚାୟତ ଓ କାଉଁସପାଳ ବହୁମୁଖୀ ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଥିବା କର୍ମୀ ସମ୍ମିଳନୀରେ ବିଜେପିର ଯୁବ ନେତା ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଛପାଲି ଛକ ନିକଟରୁ କର୍ମୀମାନଙ୍କ ଗହଣରେ ରାଲିରେ ଆସି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଯଥା ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ କେବି ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ସଭାରେ ରାଜ୍ୟ ସରକାରଙ୍କ ଅପାରଗତା କହିବା ସହିତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନରେ କେବଳ ଦୁର୍ନୀତି କରିବା ଛଡ଼ା ଅନ୍ୟ କିଛି ଲକ୍ଷ୍ୟ ନାହିଁ ବୋଲି ସୌଭାଗ୍ୟ ପରିଡ଼ା କହିଥିଲେ। ଆହୁରି ମଧ୍ୟ କହିଥିଲେ, 2024 ପାଇଁ ସାଧାରଣ ନିର୍ବାଚନରେ ଲୋକମାନେ ପ୍ରସ୍ତୁତ ହେଲେଣି ବିଜେପିକୁ ଭୋଟ ଦେବା ପାଇଁ। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଦଳୀୟ ପ୍ରୀତି ହେତୁ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ଅନେକ ଗରିବ ପରିବାର ସବୁ ବାଦ୍ ପଡୁଛନ୍ତି। ପର୍ଯ୍ୟାପ୍ତ ସହଯୋଗ ପରେ ବି ସୁଧୁରି ନାହିଁ ଖଟିକିଆ ଆଉ ଦିନ ମଜୁରିଆଙ୍କ ଅବସ୍ଥା। ପକ୍କା ଘର ଥିଲାବାଲାଙ୍କୁ ଘର ଉପରେ ଘର ଯୋଗାଇ ଦିଆଯାଉଥିବା ବେଳେ ନଥିଲା ବାଲାଙ୍କୁ କେଞ୍ଚାଏ। ଛାତ ଉପରେ ଛାତ କରୁଥିବା ବେଳେ ଅନେକ ଗରିବ ନିଷ୍ପେଷିତ ପରିବାର ରହିଯାଇଛନ୍ତି। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ଲୋକମାନଙ୍କୁ ଭଣ୍ଡେଇ ଭୋଟ ନେବା ପାଇଁ ତତ୍ପରତା ଦେଖାଉଛନ୍ତି। ଯଦି ଲୋକ ପ୍ରତିନିଧି ବଦଳରେ ସରକାରୀ ଅଧିକାରୀମାନେ ଶାସନ ଗାଦି ଚଳାଇବେ, ତାହେଲେ ଶାସନ ଗାଦିରେ ରହିବାର ନୈତିକ ଅଧିକାର ନାହିଁ ବୋଲି ଶ୍ରୀଯୁକ୍ତ ପରିଡ଼ା କଟାକ୍ଷ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ସାରା ଓଡ଼ିଶାରେ ବର୍ତ୍ତମାନ ଜନସମ୍ପର୍କ ଯାତ୍ରା ଚାଲିଛି। ତେଣୁ ଜନସମ୍ପର୍କ ଯାତ୍ରା ସହିତ ଆମେ ଗୋଟେ ଜନସମାରୋହ ଆଜି କରିଥିଲୁ। ବଉଳକୋଣି ଗ୍ରାମ ପଞ୍ଚାୟତରେ ଏଇଟା ହେଇଛି 22 ନମ୍ବର ଜୋନ୍ରେ। ତେଣୁ ଏଠି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟି ଭଲ ପାଉଥିବା ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଏକଜୁଟ ହେଇଥିଲୁ। ଶୁଭିଲାନି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ହଜାର ହଜାର କୋଟି ଟଙ୍କା ଆସୁଛି। ମୁଁ ଆଜି ତାର ଅବତାରଣା କଲି। 9 ବର୍ଷ ପୂର୍ତ୍ତିରେ 2014 ପର୍ଯ୍ୟନ୍ତ କ'ଣ ଥିଲା, 14ରୁ 23, 9 ବର୍ଷ ଭିତରେ କ'ଣ ହେଇଛି, ସବୁ ବିଷୟରେ ମୁଁ ପୁରା ପ୍ରାଞ୍ଜଳ ଭାବରେ ଧାରଣା ଦେଲି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆସୁଛି। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆୟୁଷ୍ମାନ ଯୋଜନା ଏଠି କାର୍ଯ୍ୟକାରୀ ହେଉନି, ଲୋକମାନେ ବଞ୍ଚିତ ହେଉଛନ୍ତି। ରେଲୱେର ହଜାର ହଜାର କୋଟି ଟଙ୍କା ଆସିଲା ବେଳେ ଏମାନେ ଜାଗା ଯୋଗାଇ ପାରୁନାହାନ୍ତି, ତେଣୁ ଟ୍ରେନ୍ ଲାଇନ୍ର ଏକ୍ସପାନ୍ସନ୍ ହେଇପାରୁନି। ତେଣୁ କେନ୍ଦ୍ରୀୟ ଯୋଜନାକୁ ଏମାନେ ନିଜର ଷ୍ଟିକରିଂ କରି, ମାନେ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍ କରି ଏମାନେ ବିକିବାକୁ ବସିଛନ୍ତି। ଶୁଣନ୍ତୁ, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଗରୁ କ'ଣ, ଏବେ କ'ଣ, ମନ୍ତ୍ରୀ କହିଲେ ସରକାର ଏବଂ IAS officer ମାନେ ଏକ୍ଜିକ୍ୟୁଟିଭ୍, ଏମାନେ ଲେଜିସ୍ଲେଟିଭ୍। ଲେଜିସ୍ଲେଟିଭ୍ ପାଖରେ ସବୁବେଳେ ଏକ୍ଜିକ୍ୟୁଟିଭ୍ ଉତ୍ତରଦାୟୀ। ଲେଜିସ୍ଲେଟିଭ୍ ମାନେ ହେଉଛନ୍ତି ବିଧାୟକ, ମନ୍ତ୍ରୀ, ସାଂସଦ। ତେଣୁ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ ଲୋକ ତାଙ୍କୁ ଆଉ 5 ପଇସାରେ ପଚାରୁନାହାନ୍ତି। ଲୋକ ସିଧାସଳଖ ଏକ୍ଜିକ୍ୟୁଟିଭ୍ ସହିତ ସମ୍ପର୍କ ରଖିଲେଣି। ଇଏ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ହେବ। ଲୋକମାନେ ଏ ବିଧାୟକମାନଙ୍କୁ ପଚାରିବେ ନାହିଁ। ବିଧାୟକ ଯେବେ ଯିବେ ଭୋଟ ମାଗିବା ପାଇଁ, ପଚାରିବେ ଯେ ତମେ କୁଆଡ଼େ ଆସିଛ, ଆମର ସେଇ ବାବୁ ଦରକାର। ତେଣୁ ଏମାନଙ୍କର ଗୁରୁତ୍ୱ କିଛି ରହିବନି। ଏମିତି ହେଇପାରେ ଲୋକ ଚପଲ ମାଳ ବି ୟାଙ୍କ ବେକରେ ପିନ୍ଧେଇ ପାରନ୍ତି। ତୁମେ ରାମଚଣ୍ଡୀକୁ ପଇସା ଦେଇପାରିଲନି, ସିଏ ସେକ୍ରେଟାରୀ ଆସିଥିଲେ 4 କୋଟି ଦେଲେ, ତୁମେ କ'ଣ 15 ବର୍ଷ କରୁଥିଲ? ଏ ପରିସ୍ଥିତି ଆଗକୁ ବିଷମ ହେବାରେ ଲାଗିଲାଣି।
ମୋ ନାଁ ରାମଚନ୍ଦ୍ର ରାଉତ, କଂସାର ବରଦଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ବଉଳକୋଳି ପଞ୍ଚାୟତର କାଉଁସିପାଳ ବାତ୍ୟାଶ୍ରୟ ସ୍ଥଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସୁଶାସନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଗୋଟିଏ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଏବଂ କେନ୍ଦ୍ରୀୟ ଅନୁଦାନ କ'ଣ କ'ଣ ମିଳୁଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନେ ସେଥିରୁ ଉପକୃତ ହେଉଛନ୍ତି କି ନାହିଁ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଥିଲା। ମୋ ପଞ୍ଚାୟତରେ, କଂସାର ବର୍ଦ୍ଦାଣ୍ଡୁଆ ଗ୍ରାମ ପଞ୍ଚାୟତରେ ଏଇ ନିକଟରେ 2 ମାସ ହେବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲୁଣାଘେରିଠାରୁ ମିଲନମୋଡ଼ ବଗଣ ରାସ୍ତା ନିର୍ମାଣ କରାଯାଇଛି। ଏହା ନିର୍ମାଣ କରିବାର 15 ଦିନ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆସି ଉଦ୍ଘାଟନ କରିଥିଲେ। କିନ୍ତୁ ବର୍ତ୍ତମାନ ରାସ୍ତା ସାରା ଫାଟିଗଲାଣି, ପିଚୁ ଅଲଗା ହେଇଯାଉଛି, ମାଟି ଅଲଗା ହେଇଯାଉଛି। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାମ୍ବାଦିକ ଭାଇମାନେ ଜଣାଇଥିଲେ ମଧ୍ୟ ସେମାନେ ଆସି ସେଇ ଫାଟରେ ବାଲି, ବଜୁରି ଗୁଣ୍ଡ ପୂରେଇ ରିପାରିଂ କରୁଛନ୍ତି। ତାହା କିଛି ନୁହଁ, ଯାହା ସେୟା ବର୍ଷା ହେଲେ ସେମିତି ଫାଟି ଯାଉଛି।
କୋଟି କୋଟି ଟଙ୍କାର ଯେଉଁ ରାସ୍ତା ଆପଣଙ୍କ ପଞ୍ଚାୟତରେ ହେଲା, ବହୁତ ଦିନ ଲୋକମାନଙ୍କ ସ୍ୱପ୍ନ ଥିଲା ସବୁଦିନ ରାସ୍ତା ପାଇବେ। ଏ ନେଇ ଆପଣ ସମିତି ସଭ୍ୟ ହିସାବରେ କ'ଣ ଦାବି ରଖିବେ ଆପଣ?
ଏ ରାସ୍ତାରେ ସମ୍ପୂର୍ଣ୍ଣ ବେନିୟମ ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଠିକ୍ ଢଙ୍ଗରେ କାର୍ଯ୍ୟ ହେଇନାହିଁ, ଯାହାଫଳରେ ମାଟି ଧସି ଯାଉଛି, ପିଚୁ ଫାଟି ଯାଉଛି। ବିଭାଗୀୟ କର୍ତ୍ତୃପକ୍ଷ ଏହାର ତଦାରଖ ଠିକ୍ କରୁନାହାନ୍ତି। ଆଉ ବିଶେଷ କରି ମୋ ପଞ୍ଚାୟତର ପୂର୍ବରୁ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବର୍ତ୍ତମାନ କାଁ ଭାଁ ଗୋଟିଏ ଗୋଟିଏ କେଉଁଠି ହାର୍ଡ଼ ମେଟାଲ ଅଛି, ନହେଲେ ମାଟି ରାସ୍ତା ହେଇଗଲାଣି। ଏ ସାଧାରଣ ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଗଣମାଧ୍ୟମରେ ଏବଂ ଅନ୍ୟାନ୍ୟ ସୂତ୍ରରେ ଅଭିଯୋଗ ହେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଉନାହିଁ, ଯାହାଦ୍ୱାରା ଲୋକମାନେ ଯିବା ଆସିବା, ସ୍କୁଲ ପିଲା, ଶିକ୍ଷକ, ବୟସ୍କ ଆଉ ପ୍ରସୂତିମାନେ ଯିବା ଆସିବା କରିପାରୁନାହାନ୍ତି, ବହୁ ଦୁଃଖ କଷ୍ଟ ଭୋଗୁଛନ୍ତି। ସରକାର ଏ ସମସ୍ତ କଥା ଜାଣିଲା ପରେ ତୁରନ୍ତ 15 ଦିନ ଭିତରେ ଯଦି ରାସ୍ତା ଗୁଡ଼ିକର ମରାମତି କରନ୍ତେ, ତାହେଲେ ଲୋକମାନେ ଉପକୃତ ହୋଇପାରନ୍ତେ ଏବଂ ଯିବା ଆସିବା ସୁବିଧା।
ମାକଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।